ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ନବୀନ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୟୁନିଟ୍ 6 ପଡ଼ିଆରେ ବିଜେଡି ପଦଯାତ୍ରା ଅବସରରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ସାରା ଦେଶରେ ଏବେ ଅନିଶ୍ଚିତତା ବାତାବରଣ ସୃଷ୍ଟି ହୋଇଛି। ଏଭଳି ଅବସ୍ଥା ପାଇଁ ଜାତୀୟ ରାଜନୈତିକ ଦଳର ନୀତି ଦାୟୀ। ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହା ଭଲ ନୁହେଁ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟର ପ୍ରତିକ୍ରିୟାରେ ବିଜେପି କହିଛି, ବିରୋଧୀଙ୍କୁ ଦବାଇ ଦେବା ପାଇଁ ଏହା ଅପପ୍ରଚାର।
ସରକାରଙ୍କର ଯେତିକି
ଆଜି ଦେଶର ସବୁ କ୍ଷେତ୍ରରେ ଏକ ଅନସର୍ଟନ ଆଟମୋସ୍ଫିୟର ସୃଷ୍ଟି ହୋଇଛି। ନ୍ୟାସନାଲ ପଲିଟିକାଲ ପାର୍ଟିମାନଙ୍କ ପଲିସି ଏଥିପାଇଁ ଦେଇ ଦେଶର ଗ୍ରେଟର ଇଣ୍ଟରେଷ୍ଟ ପାଇଁ ଏହା ଭଲ ନୁହେଁ।
ବିରୋଧୀ ଦଳକୁ ସହି ନାହିଁ ପାରବାର। ତେଣୁ ଯୋଜନାବଦ୍ଧ ଭାବରେ ବିରୋଧୀ ଦଳକୁ ଦବାଇବା ପାଇଁ ବିଭିନ୍ନ ଉପାୟରେ ବିଭିନ୍ନ ସୁଆଙ୍ଗ ରଚନା କରିକରି, ଅପପ୍ରଚାର କରିକରି ଭାରତୀୟ ଜନତା ପାର୍ଟିକୁ ଦବାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସଫଳ ହେବେ ନାହିଁ।
ତାହେଲେ ଯେଉଁ ଆଞ୍ଚଳିକ ଦଳମାନେ କରିଛନ୍ତି, ଅଞ୍ଚଳରେ ଶୋଷଣ କରୁଛନ୍ତି, ଶୋଷଣ ଦୁର୍ନୀତି ବଢ଼ିଯାଇଛି। ବିଜୁ ଜନତା ଦଳ 17 ବର୍ଷ ଶାସନରେ ଦୁର୍ନୀତି ବଢ଼ିଲା, ସେଥିପାଇଁ ଦାୟୀ ହେଉଛି ଆଞ୍ଚଳିକ ଦଳ ବିଜୁ ଜନତା ଦଳ।